କୋରାପୁଟ ଜିଲ୍ଲା ନନ୍ଦପୁରର ଆନ୍ଧ୍ର-ଓଡ଼ିଶା ବର୍ଡ଼ର ପାତଲୁଙ୍ଗ ପଞ୍ଚାୟତର ସାରିଆପେଲି ଗାଁରେ ଦେଖିପାରୁଥିବେ, ଗୋଟେ ବିଦ୍ୟାଳୟରେ ଯାଇଛୁ। ଏଠି ପୁରା ସମ୍ପୂର୍ଣ୍ଣ ପାଚେରୀର ସୁବିଧା ନାହିଁ। ତ ଯାହା ଦୁଃଖର କଥା ଯେ ଏକ ନଳକୂଅ ମଧ୍ୟ ରହିଛି, ପିଲା ଟୋପେ ପାଣି ପିଇବାକୁ ମଧ୍ୟ ଏଠି ଟହଳ ବିକଳ ହେଉଛନ୍ତି। ପ୍ରଶାସନ ବିଭାଗ କାହିଁକି ଏଠି ଅଣଦେଖା କରାଯାଉଛି, ଅଭିଭାବକମାନଙ୍କର ଅଭିଯୋଗ ରହୁଛି। ହେଲେ ଆମେ ଯେଉଁ ସାରିଆପଲ୍ଲୀ କଥା କହିବାକୁ ଗଲେ, ସେଇ ଗାଁରେ ରାସ୍ତାର ମଧ୍ୟ ସୁବିଧା ନାହିଁ। ଏଠି ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଗାଁ ଗହଳିର ରାସ୍ତା ମଧ୍ୟ ଏବେ ଲୋକ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଛି। ଗୋଟେ ମେଡ଼ିକାଲ ଗାଡ଼ି ଆସିବାକୁ ହେଲେ ଲୋକେ କିଛି ରୋଗୀଙ୍କୁ କାନ୍ଧରେ ବୋହି ନେଇକି ଯାହା ମେଡ଼ିକାଲ ଗାଡ଼ିକୁ ପହଞ୍ଚାଇବାକୁ ଯାହା କହୁଛନ୍ତି। ତ ଆମେ ଗୋଟେ ଖବର ଏବେ ନେଇଥିଲୁ ଯେ ସ୍କୁଲରେ ଲାଟ୍ରିନ୍ ଘରେ, ଯେଉଁଟାକି ଶୌଚାଳୟ ଯେଉଁ କହୁଛୁ ଆମେ, ସେଇ ଘରେ ରୋଷେଇ କାମ ଚାଲିଛି। କିଛି ଦିନ ତଳେ ଯେଉଁ ରୋଷେଇଆମାନେ ରୋଷେଇ କରୁଥିବା ସମୟରେ ଜଙ୍ଗଲ ଲାଗିକି ରହିଛି ଯେଉଁ ସ୍କୁଲ, ବାଉଣ୍ଡ୍ରି ବା ପାଚେରୀ ନିର୍ମାଣ ନଥିବାରୁ, ପାଚେରୀ ନଥିବା ହେତୁ ସେଇ ସାପ ଗୁଡ଼ାକ ଆସିକି ଭିତରେ ପଶିଥାଉଛନ୍ତି। ତ ଯେଉଁ ଶୁଣିବାକୁ ପାଉଥିଲୁ, ଅଳ୍ପକେ ବର୍ତ୍ତିଲେ। ଭାଇ, କ'ଣ କହିବେ ଯେ ଆପଣ କହୁଥିଲେ ସାପ ଆସି ପଶି ଯାଇଥିଲା ଆଉ ବୁଢ଼ୀମାନେ ରୋଷେଇ କରୁଥିଲେ, କ'ଣ କିଛି କାହାର କ୍ଷତି ହେଲା କି ନାହିଁ?
ନାଇଁ, ସେଟା ମାନେ ଦେଖିଦେଲେ ଆଜ୍ଞା, ଯେତେବେଳେ ନାଇଁ ସାପ କାମୁଡ଼ି ଦେଇଥାନ୍ତା କି କେମିତି କି, ସେଟା ଏତେ ବଡ଼ ସାପ, ହାତ ଏଡ଼େ ଥିଲା ସାପ।
ହେଲେ କିଛି ଅସୁବିଧା କଲା ନାହିଁ?
କିଛି ଅସୁବିଧା କଲା।
ଆଉ ଯାହା ଦେଖିବାକୁ ପାଉଥିଲେ ଭାଇ, ସ୍କୁଲରେ ବାଉଣ୍ଡ୍ରି ନାହିଁ, ସାପ ଜଙ୍ଗଲ ଲାଗି କରି ଅଛି, କେମିତି ପିଲାମାନେ ଡର ଭୟରେ ରହୁଛନ୍ତି ନା କେମିତି?
ସେଟା ପୁରା ବହୁତ ଭୟରେ ଏକା ରହୁଛନ୍ତି ଭାଇ।
ଶୁଣିବାକୁ ପାଉଥିଲେ ଯେ ଭାଇ କହୁଛନ୍ତି, ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ଯେଉଁ ରହୁଛନ୍ତି, ତ ଜଙ୍ଗଲ ପାଖରେ ଯାହା ରହିଛି ସ୍କୁଲ ବା ବିଦ୍ୟାଳୟ, ତ ଏଠି ପାଚେରୀ ନଥିବା ହେତୁ ପିଲା ବିପଦରେ ଏଠି ରହୁଛନ୍ତି। କେବେ ପ୍ରଶାସନ ତାକୁ ଦୃଷ୍ଟି ଦେଇ ୟାର ଉଚିତ ବା ଆର ମୌଳିକ ସୁବିଧାର ସୁବିଧା କରିବେ, ତାକୁ ନେଇ ଅଭିଭାବକ ସହ ଶିକ୍ଷକ ଓ ଏ ଗାଁର ଲୋକ ଅପେକ୍ଷା କରିଛନ୍ତି।